ଇତିହାସ ତ ଗୋଟିଏ ଦିନରେ ଲେଖାଯାଏ ନା। ଇତିହାସ ଲେଖିବା ପାଇଁ ଆପଣଙ୍କର 24 ବର୍ଷ ଲାଗେ। ନବୀନ ପଟ୍ଟନାୟକ ତାଙ୍କର ଇତିହାସ ଲେଖିଛନ୍ତି, ସେ ଇତିହାସରେ ମଧ୍ୟ ରହିବ। ଯିଏ 2000 ମସିହା 5 ମାର୍ଚ୍ଚ ମାସରେ ଆପଣଙ୍କର ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଅଛି, ସେଇଠି କହିଥିଲେ, ଆପଣମାନେ ଗାଁକୁ ଜଗନ୍ତୁ, ମୁଁ ଭୁବନେଶ୍ୱର ଜଗିଛି। ତାଙ୍କ ସମୟର ଇତିହାସ ଆପଣ ଯଦି ଦେଖିବେ, ବହୁତ ଭଲ କାମ କରିଛନ୍ତି। କିନ୍ତୁ ତାଙ୍କ ସମୟରେ ଇତିହାସରେ ରହିବ, ଓଡ଼ିଶାରେ ଭାରତର କ'ଣ ପୃଥିବୀର ସର୍ବବୃହତ ଦୁର୍ନୀତି ହେଇଥିଲା ଖଣି ଦୁର୍ନୀତି, 3 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି, ଯାହାକୁ ଜଷ୍ଟିସ୍ ଏମ୍ ବି ଶାହା କମିଶନ ଆସି ତଦନ୍ତ କରିଥିଲେ। ତାଙ୍କ ସମୟରେ ଇତିହାସ ହେଲା ଏଇଆ, ଚିଟଫଣ୍ଡ ସ୍କାମ୍ ହେଲା, ଯେଉଁଥିରେ 20 ଲକ୍ଷ ପାଖାପାଖି ଲୋକ ଆପଣଙ୍କର ମାନେ ସେଠି ଇଏ ହେଲେ, କ୍ଷତିଗ୍ରସ୍ତ ହେଲେ। ଏବଂ ତା ଭିତରେ ଦେଖିବେ ବିଜେଡ଼ିର MLA, MP ବନ୍ଧା ହେଲେ ଏବଂ ତା ଭିତରେ ଜେଲକୁ ଗଲେ। ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ରାମଚନ୍ଦ୍ର ହାଁସଦା ହୁଅନ୍ତୁ, ଏମାନେ ସବୁ ଗିରଫ ହେଇ ଭିତରକୁ ଯାଇଥିଲେ। ତାଙ୍କ ସମୟରେ ତାଙ୍କର ମନ୍ତ୍ରୀମାନେ ଆପଣ ଦେଖିବେ, ବିକ୍ରମ ଆରୁଖି ଇତ୍ୟାଦି, ସେମାନେ କ'ଣ କଲେ? ପଦକୁ ଅପବ୍ୟବହାର କରିକିରି ପ୍ଲଟ୍ ନେଲେ, ଘର ନେଲେ। ତ ଏବେ ଏମିତି ବି ଗୋଟେ ଇତିହାସ ଲେଖାଯାଏ, ବେଳେବେଳେ ବିକୃତ ଇତିହାସ ଲେଖାଯାଏ, ଯେଉଁ ଇତିହାସ ଅନୱାଣ୍ଟେଡ଼ ହିଷ୍ଟ୍ରି। ଏ ଅନୱାଣ୍ଟେଡ଼ ହିଷ୍ଟ୍ରି ମଧ୍ୟ ବିଜୁ ଜନତା ଦଳ ବହୁତ ଭଲ କାମ କରିଛି, ଆଇଟିରେ ଡେଭଲପମେଣ୍ଟ ହେଇଛି, ଇତ୍ୟାଦି ଇତ୍ୟାଦି ହେଇଛି। କିନ୍ତୁ ସେ ଇତିହାସରେ ବି ସେଇଟା ରହିଯିବ, ଇତିହାସରେ ମଧ୍ୟ ରହିବ। ଏଠି ସରକାର ଆପଣଙ୍କର ରାଜସ୍ୱ ବଳକା କରିକିରି ଏ ରାଜ୍ୟର ଚାଷୀକୁ ଭାରତର ଦ୍ୱିତୀୟ ସର୍ବାଧିକ ଗରିବୀ ଭିତରେ ସଢ଼ଉଥିଲେ। ତ ସେ ଇତିହାସ ବିଜୁ ଜନତା ଦଳ ଲେଖିଛି। ଯଦି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଯଦି ତାର ଦକ୍ଷତା ନ ଦେଖେଇ ପାରେ, ପ୍ରତିପାଦିତ ନ କରିପାରେ, ସିଏ ପୁଣି ଆଠାରୁ ବିକୃତ ଇତିହାସ ଲେଖିବ। ଯଦି ଦକ୍ଷତା ଦେଖେଇ ପାରେ, ଆଠାରୁ ଭଲ ଇତିହାସ ଲେଖିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।